ଚମକୁଥିବା ସେଓରେ ବିଷ, ଉପରେ ପୁରା ମହମ କୋଟିଂ। ଆପଣଙ୍କ ଘରେ କାହା ଦେହ ଖରାପ ହେଲେ କି ଆପଣ କାହା ଘରକୁ ବନ୍ଧୁ ହିସାବରେ ଗଲେ ଫଳ ଟିକେ କିଣି ନେବାକୁ ଭୁଲନ୍ତିନି। ଆଉ ଫଳ ଦୋକାନକୁ ଗଲେ ଆଗେ ଲାଲ ଟହଟହ ଦେଖାଯାଉଥିବା ସେଓ ଉପରେ ଆପଣଙ୍କ ଆଖି ପଡ଼େ। କାରଣ ଡାକ୍ତର ପରା କହିଛନ୍ତି, ପ୍ରତିଦିନ ସେଓ ଖାଇବା ମଣିଷକୁ ସୁସ୍ଥ ରଖେ। ତେଣୁ ଅନେକ ପ୍ରତ୍ୟେକ ଦିନ ନିଜ ଖାଦ୍ୟ ସାରଣୀରେ ଫଳ ରଖନ୍ତି। ଅଧିକାଂଶ ସେଓ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଖୁବ୍ କମ୍ ଲୋକେ ବୋଧହୁଏ ଜାଣନ୍ତି, ଯେଉଁ ସେଓ ଯେତେ ଚିକଣ, ଯେତେ ଆଖିଦୃଶିଆ, ସେ ସେଓ ସେତେ ବିପଦ। କାରଣ ତା ଉପରେ କେମିକାଲ କୋଟିଂ ବା ମହମର କୋଟିଂ ଦିଆଯାଉଛି। ଏନେଇ ପୂର୍ବରୁ ଅନେକ ଖବର ବି ଆସିଛି। ଜାଣି ଆଶ୍ଚର୍ଯ୍ୟ ହେବେ, ଲାଲ ଓ ଫ୍ରେଶ ଦେଖାଯାଉଥିବା ସେଓ ଉପରେ ମହମ କୋଟିଂ ଦିଆଯାଉଛି, କାରଣ ଏହା ସେଓକୁ ଅଧିକ ଦିନ ସତେଜ ରଖିଥାଏ। କିନ୍ତୁ ସେଓକୁ ଆପଣ ଖାଇବା ଉପଯୋଗୀ କରିବାକୁ ଏହାକୁ କେମିକାଲ କୋଟିଂ ଫ୍ରି କରିବାକୁ ପଡ଼ିବ। କିଛି ଘରୋଇ ଉପାୟରେ ଆପଣ ସେଓରୁ କେମିକାଲ କୋଟିଂ ଛଡ଼ାଇ ପାରିବେ। ଗରମ ପାଣି କିମ୍ବା ବ୍ରଶ। ସେଓକୁ ଗରମ ପାଣିରେ ବୁଡ଼ାଇ ଏହାକୁ ଏକ ନରମ ବ୍ରଶରେ ଘଷନ୍ତୁ। ଏହା ଉପରେ କୋଟିଂ ଥିଲେ ଛାଡ଼ିଯିବ। ଭିନେଗାର। ଏକ ପାତ୍ରରେ 1 ଭାଗ ଭିନେଗାର, 3 ଭାଗ ପାଣି ନିଅନ୍ତୁ। ସେଓକୁ ଏଥିରେ 10ରୁ 15 ମିନିଟ୍ ବୁଡ଼ାଇ ରଖନ୍ତୁ। ଏହାପରେ ଭଲ ଭାବେ ରଗଡ଼ି ଧୋଇ ଦିଅନ୍ତୁ। ଲେମ୍ବୁ ରସ ବା ବେକିଂ ସୋଡା। ଗୋଟିଏ କପ୍ ପାଣିରେ 1 ଛୋଟ ଚାମଚ ବେକିଂ ସୋଡା, 2 ଛୋଟ ଚାମଚ ଲେମ୍ବୁ ରସ ମିଶାନ୍ତୁ। ଏ ମିଶ୍ରଣରେ ସେଓକୁ 10 ମିନିଟ୍ ବୁଡ଼ାଇ ରଖନ୍ତୁ। ଏହାପରେ ହାତରେ ରଗଡ଼ି ଧୋଇ ଦିଅନ୍ତୁ। ଲୁଣ ପାଣି। ଲୁଣ ପାଣି ସେଓ ଉପରେ କେମିକାଲ ଓ ବ୍ୟାକ୍ଟେରିଆ ହଟାଇବାକୁ ସହଜ ଉପାୟ। ସେଓ ଖାଇବା ଆଗରୁ ଏହାର ଚୋପା ଛଡ଼ାଇ ଖାଇବା ସବୁଠୁ ଭଲ। କେବଳ ସେଓ ନୁହେଁ, ଆଜିକାଲି ଅଧିକାଂଶ ଫଳକୁ ପଚାଇବାକୁ କେମିକାଲ ସ୍ପ୍ରେ କରାଯାଉଥିବା ଅନେକ ସମୟରେ ଅଭିଯୋଗ ହେଉଛି। ତେଣୁ ଡାକ୍ତର କହିଲେ ବି ଫଳ କିଣିବା ସମୟରେ ନିଜ ଆଡୁ ସତର୍କତା ଆପଣାଇବା ନିହାତି ଜରୁରୀ। Bureau report, Kanak digital.